ବ୍ରହ୍ମପୁର କାଳୁଆ ମନ୍ଦିର ପରିସରରେ ନିୟତି ଗ୍ୟାସ୍ ପକ୍ଷରୁ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ଗ୍ରାହକ ଯୋଗଦେଇ ଗ୍ୟାସ୍ର ସୁରକ୍ଷିତ ବ୍ୟବହାର ଉପରେ ସଚେତନ ହୋଇଥିଲେ। ପ୍ଲାଷ୍ଟିକ୍ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରିବା କେତେ ସୁରକ୍ଷିତ, ଏ ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ ଗ୍ରାହକମାନଙ୍କୁ ବୁଝାଇଥିଲେ। ଗ୍ରାହକମାନେ ମଧ୍ୟ ଗ୍ୟାସ୍ ବୀମା ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାହକମାନଙ୍କଠୁ ଭଲ ରେସ୍ପନ୍ସ ମିଳୁଥିବା କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
जो कस्टमर का परचेजिंग पावर कम है, जो एक साथ 14 केजी के लिए रिफिल खर्चा नहीं कर सकता है, उनका लिए कंपनी और एक स्मॉल पैकेज लाया है। ये सिलेंडर वजन में भी कम है, तो उससे बहुत कम वजन हो जाएगा। 5 केजी गैस लेके 10, 12, 13 केजी होगा, तो उसको कैरी करना एक जगह से हर एक जगह बहुत सुविधा होगा। तो ये है मिक्स्ड डीबीसी का बाड़ी में हम लोग सबको बोल रहा है, जिसको दरकार है। 14 केजी भी हमारे पास है, बट मिक्स्ड डीबीसी जिसका सुविधा होगा वो ले सकता है।
जो ସିଲିଣ୍ଡର ଆସିଛି IOCL Indian oil କର୍ପୋରେସନର, ତାକୁ ବି ପ୍ରଥମେ ଲଞ୍ଚ ମୁଁ କରିଥିଲି ବ୍ରହ୍ମପୁରରେ ଫାର୍ଷ୍ଟ ଟାଇମ୍। ତାପରେ ଆଜି ସେଇଟାକୁ ତାର ଆଡ଼ଭର୍ଟାଇଜ ଯେତେ ମାସ୍ ସେଇଟା ସେଲ୍ ହେଉଛି, ତା ପାଇଁ ଲୋକଙ୍କୁ ଅବଗତ କରାଇବା ପାଇଁ ଆହୁରି ତାକୁ ୱାଇଡଲି କେମିତି ଲାଗିବ, ନିୟତି ତରଫରୁ ଯେଉଁ ମାର୍କେଟିଂ ଚାଲିଛି ତାକୁ ଟିକେ ପ୍ରମୋଟ କରାହେବ, ଆମକୁ ଏନକରେଜ କରାହେବ। ସେଥିପାଇଁ area head, GM, general manager sir, area manager sir ଆଉ ଆମର ଫିଲ୍ଡ ଅଫିସର ଆସିଛନ୍ତି, ଆଉ ମୋର ଡିଷ୍ଟ୍ରିବ୍ୟୁଟର ଭାଇମାନେ ବି ଆସିଛନ୍ତି।
ଆମେ ଲୁହା ସିଲିଣ୍ଡର ବ୍ୟବହାର କରୁଥିଲୁ, ଏବେ ପ୍ଲାଷ୍ଟିକ୍ ସିଲିଣ୍ଡର ଆସିଲା ତ ସେଇଟା ଟିକେ ଭଲ ଲାଗୁଛି, ବ୍ୟବହାର କରିବାକୁ ଭଲ ଲାଗୁଛି, ହାଲକା ଲାଗୁଛି। ଲୁହା ସିଲିଣ୍ଡର ଟିକେ ଭାରି ଲାଗୁଥିଲା, ଭଲ ଲାଗୁଛି ଆଉ।